ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ରବିବାର, ଆଜି ଆମର ଛୁଟି। ସେଥିପାଇଁ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ପଖାଳ ଭାତ, ଯେଉଁଟାକି ପୁରା ଓଡ଼ିଶାରେ ଏଇଟା ହେଉଛି ଫେଭରାଇଟ୍ ଖାଇବା। ସବୁ ଓଡ଼ିଆଙ୍କର ଏଇଟା ହେଉଛି ଗୋଟେ ଫେଭରାଇଟ୍ ଖାଇବା ପଖାଳ ଭାତ। ଖରାଦିନେ ସ୍ୱତନ୍ତ୍ର ପଖାଳ ଭାତ ପ୍ରାୟ ଓଡ଼ିଆ ସମସ୍ତେ ଖାଆନ୍ତି। ସେଥିପାଇଁ ଆଜି ଆମେ ସଦାବେଳେ ତ ପଖାଳ କରିପାରୁନୁ, ଆଜି ରବିବାର, ସେଥିପାଇଁ ଆଜି ଗୋଟେ ପଖାଳ କରିଛୁ ଆମେ। ପଖାଳ ଭାତ, ପଖାଳ ଭାତରେ ଆମେ ଦହି ପକେଇଛୁ ଆଉ ଚୁଙ୍ଗୁଡ଼ି, ଆଳୁ, ବାଇଗଣ ବେସର, ଆଳୁ, ବାଇଗଣ, ଟମାଟୋ ଗୋଟେ ଚୋଖା କରାହେଇଛି, ଆଉ ଗୋଟେ ଶୁଖୁଆ ଫ୍ରାଏ କରାହେଇଛି, ଆଉ ପିଆଜ, ଲଙ୍କା ଇଏ ଗୋଟେ ରଖାହେଇଛି। ତାପରେ ଭାକୁର ମାଛ ଫ୍ରାଏ, ଦହି ଅଛି। ଆପଣ ବି ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପଖାଳ ଭାତ ବହୁତ ଫେଭରାଇଟ୍। ଖରାଦିନେ ପଖାଳ ଭାତ ଖାଇଲେ ପେଟ ଥଣ୍ଡା ରହିବ, ଇମ୍ୟୁନିଟି ବି ବଢ଼ିବ।
ଭାଇ କେମିତି ଭାତ ଖାଇଛି, ତା ଅବସ୍ଥା ଦେଖ।
ଟେଷ୍ଟ ନା। ପଖାଳ ଭାତ ଖାଇସାରିଲା ପରେ ତୋରାଣିଟା ପିଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ତୋରାଣି ପିଇଲେ ପେଟ ଥଣ୍ଡା ରହିବ।
ତମ ଖିଆ ସରିଗଲା? ଖାଇବା ଆଜି କେମିତି ଲାଗିଲା?
ହେଇଦିଅ।